ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 58। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି, ଅଥ ଚେତ୍ତ୍ୱମ୍ ଅହଙ୍କାରାନ୍ ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ଅନୁବାଦ: ତୁମେ ଯଦି ମୋ ପ୍ରତି ଚେତନଶୀଳ ହେବ, ତାହାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହାହେଲେ ତୁମେ ନିଜର ବିନାଶ ସାଧନ କରିବ। ଭାବାର୍ଥ: ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ସେ କଦାପି ତାର ଭୌତିକ ସ୍ଥିତି ବଜାୟ ରଖିବା ନିମିତ୍ତ କର୍ମରତ ହେବାକୁ ଉଦ୍ବିଗ୍ନ ହେବ ନାହିଁ। ସମସ୍ତ ଉଦ୍ବିଗ୍ନତାରୁ ମୁକ୍ତ ହେବାର ଯେଉଁ ମହାନ ସ୍ୱାଧୀନତା ଆମକୁ ଦିଆଯାଇଛି, ତାହା ମୂର୍ଖ ଲୋକ କଦାପି ବୁଝିପାରିବ ନାହିଁ। ଯେ କୃଷ୍ଣ ଚେତନାରେ କର୍ମ କରେ, ଭଗବାନ କୃଷ୍ଣ ତାର ଏକ ଅନ୍ତରଙ୍ଗ ବନ୍ଧୁ ହୋଇଯାଆନ୍ତି। ସେ ସର୍ବଦା ତାଙ୍କ ବନ୍ଧୁର ସୁଖ ସୁବିଧା ପ୍ରତି ନଜର ଦିଅନ୍ତି। ଯେ ଦିନ ରାତି 24 ଘଣ୍ଟା ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଭକ୍ତି ଯୋଗ ମାର୍ଗରେ କର୍ମରତ ଅଛି, ସେ ଭଗବାନଙ୍କର ଅତି ପ୍ରିୟ ଅଟେ ଏବଂ ସମ୍ପୂର୍ଣ୍ଣ ରୂପେ ଭଗବାନ ତାର ହୋଇଯାଇଥାନ୍ତି। ତେଣୁ କେହି ମିଥ୍ୟା ଅହଙ୍କାର ଯୁକ୍ତ ହୋଇ ଶରୀର ମୋହରେ ଭାସିଯିବା ଉଚିତ ନୁହେଁ। କେହି ଭୁଲରେ ଏପରି ଭାବିବା ଉଚିତ ନୁହେଁ ଯେ ସେ ଭୂତ ପ୍ରକୃତିର ନିୟମରୁ ବହିର୍ଭୂତ କିମ୍ବା ସେ ମନ ଇଚ୍ଛା ସ୍ୱାଧୀନ ଭାବରେ କାମ କରି ଚାଲିଯିବ। ସେ କଠିନ ଭୌତିକ ନିୟମର ଅଧୀନ, କିନ୍ତୁ ସେ କୃଷ୍ଣ ଚେତନାରେ କାମ କଲା କ୍ଷଣି ମୁକ୍ତ ହୋଇଯାଏ। ସେ ଭୌତିକ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୋଇଯାଏ। ଏକଥା ବ୍ୟକ୍ତି ଭଲ ରକମ ମନେ ରଖିବା ଉଚିତ ଯେ ଯେଉଁ ଲୋକ କୃଷ୍ଣ ଚେତନାରେ କାମ ନ କରୁଛି, ସେ ଭୌତିକ ବାତଚକ୍ର ଜନ୍ମ ମୃତ୍ୟୁ ରୂପକ ମହାସାଗରରେ ନିଜକୁ ହରାଇ ବସିଛି। କୌଣସି ବଦ୍ଧଜୀବ ପ୍ରକୃତରେ ଜାଣେ ନାହିଁ କଣ କରିବାକୁ ହେବ, କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ କରୁଛି, ସେ କାମ କରିବା ନିମିତ୍ତ ପୂର୍ଣ୍ଣ ସ୍ୱାଧୀନତା ପାଇଛି, କାରଣ ଅନ୍ତରରୁ କୃଷ୍ଣ ତାକୁ ପ୍ରେରଣା ଦେଉଛନ୍ତି ଏବଂ ବାହାରେ ଗୁରୁ ରୂପରେ ଭିତରୁ ଆସୁଥିବା ପ୍ରେରଣାକୁ ସ୍ୱୀକାର କରୁଛନ୍ତି। ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 59। ଯଦହଙ୍କାରମାଶ୍ରିତ୍ୟ ନ ଯୋତ୍ସ୍ୟ ଇତି ମନ୍ୟସେ, ମିଥ୍ୟୈଷ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାଂ ନିଯୋକ୍ଷ୍ୟତି। ଅନୁବାଦ: ମୋର ନିର୍ଦ୍ଦେଶରେ ତୁମେ ଯଦି କାର୍ଯ୍ୟ ନ କରିବ ଏବଂ ଯୁଦ୍ଧ ନ କରିବ, ତାହାହେଲେ ତୁମେ ଭ୍ରାନ୍ତ ପଥର ପଥିକ ହେବ। ତୁମର ପ୍ରକୃତି ଅନୁଯାୟୀ ତୁମକୁ ଯୁଦ୍ଧକର୍ମରେ ହିଁ ବ୍ୟାପୃତ ରହିବାକୁ ପଡ଼ିବ। ଭାବାର୍ଥ: ଅର୍ଜୁନ ଜଣେ ଯୋଦ୍ଧା ଥିଲେ।
ଏବଂ କ୍ଷତ୍ରିୟ ପ୍ରକୃତି ନେଇ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ସ୍ୱାଭାବିକ କର୍ମ ବା ସ୍ୱଧର୍ମ ହେଲା ଯୁଦ୍ଧ କରିବା। କିନ୍ତୁ ମିଥ୍ୟା ଅହଙ୍କାର ଯୋଗୁଁ ସେ ଆଶଙ୍କା କରୁଥିଲେ ଯେ ତାଙ୍କର ଗୁରୁ ବା ଶିକ୍ଷକ, ପିତାମହ ଏବଂ ବନ୍ଧୁବାନ୍ଧବମାନଙ୍କୁ ମାରିଲେ ପାପ ହେବ। ବାସ୍ତବରେ ସେ ନିଜକୁ କର୍ତ୍ତା ବୋଲି ଭାବୁଥିଲେ, ଯେପରିକି ସେ ଏସବୁ କର୍ମର ସୁଫଳ ଓ କୁଫଳର ନିୟନ୍ତ୍ରଣକାରୀ। ସେ ଏକଥା ଭୁଲି ଯାଇଥିଲେ ଯେ ପରମପୁରୁଷ ଭଗବାନ ସେଠାରେ ଉପସ୍ଥିତ ରହି ତାଙ୍କୁ ଯୁଦ୍ଧ କରିବାକୁ ଉପଦେଶ ଦେଉଛନ୍ତି। ଏହା ହେଉଛି ବଦ୍ଧ ଜୀବର ବିସ୍ମୃତି। ପରମପୁରୁଷ ଭଗବାନ କଣ ଭଲ ଓ କଣ ମନ୍ଦ ଏ ନିର୍ଦ୍ଦେଶ ଦିଅନ୍ତି ଏବଂ ବ୍ୟକ୍ତିକୁ ଜୀବନରେ ପୂର୍ଣ୍ଣତା ଲାଭ ନିମିତ୍ତ କେବଳ କୃଷ୍ଣ ଚେତନାରେ ହିଁ କର୍ମ କରିବାକୁ ପଡ଼ିବ। ପରମେଶ୍ୱର ସବୁ ଜାଣନ୍ତି, ତେଣୁ ସେ ହିଁ ଜାଣନ୍ତି ବ୍ୟକ୍ତିର ଭାଗ୍ୟରେ କଣ ଅଛି। ତାଙ୍କ ବ୍ୟତୀତ ଆଉ କେହି ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ। ତେଣୁ ସର୍ବୋତ୍ତମ ପନ୍ଥା ହେଲା ଭଗବାନଙ୍କ ନିର୍ଦ୍ଦେଶକୁ ଗ୍ରହଣ କରି କର୍ମ କରିବା। କେହି ଭଗବାନଙ୍କ ଆଦେଶକୁ ଅବମାନନା କରିବା ଉଚିତ ନୁହେଁ କିମ୍ବା ଭଗବାନଙ୍କର ପ୍ରତିନିଧି ରୂପେ କାର୍ଯ୍ୟ କରୁଥିବା ଶ୍ରୀଗୁରୁଙ୍କ ଆଦେଶକୁ ଅବମାନନା କରିବା ମଧ୍ୟ ଉଚିତ ନୁହେଁ। ବ୍ୟକ୍ତି ବିନା ଦ୍ୱିଧାରେ ପରମେଶ୍ୱରଙ୍କର ଆଦେଶ ପାଳନ କରି ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ତାହାହେଲେ ସବୁ ପରିସ୍ଥିତିରେ ସେ ନିରାପଦ ରହିପାରିବ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 60। ସ୍ୱଭାବଜେନ କୌନ୍ତେୟ ନିବଦ୍ଧଃ ସ୍ୱେନ କର୍ମଣା କର୍ତୁଂ ନେଚ୍ଛସି ଯନ୍ମୋହାତ୍ କରିଷ୍ୟସ୍ୟ ବଶୋପି ତତ୍। ଅନୁବାଦ: ମୋହବଶତଃ ତୁମେ ମୋର ନିର୍ଦ୍ଦେଶ ଅନୁଯାୟୀ କର୍ମ ନ କରିବା ପାଇଁ କହୁଛ, କିନ୍ତୁ ହେ କୁନ୍ତୀପୁତ୍ର, ତୁମର ପ୍ରକୃତି ଯୋଗୁଁ ତୁମେ ବାଧ୍ୟ ହୋଇ ସେହି କାମ ହିଁ କରିବ। ଭାବାର୍ଥ: ଯଦି ବ୍ୟକ୍ତି ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବାକୁ ମନା କରେ, ତାହାହେଲେ ସେ ତାର ସ୍ୱଭାବ ବା ପ୍ରାକୃତିକ ଗୁଣ ଯୋଗୁଁ ବାଧ୍ୟ ହୋଇ ସେହି କାମ ହିଁ କରିବ। ପ୍ରତ୍ୟେକ ତ୍ରିଗୁଣମୟୀ ଭୂତ ପ୍ରକୃତିର ମୋହିନୀ ଶକ୍ତିରେ ମୋହିତ ହୋଇ ନିର୍ଦ୍ଦିଷ୍ଟ ଗୁଣ ବା ଗୁଣମାନଙ୍କର ଅଧୀନ ହୋଇପଡ଼ିଛନ୍ତି ଏବଂ ତଦନୁଯାୟୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେ ସ୍ୱେଚ୍ଛାକ୍ରମେ ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରେ, ସେ ଗୌରବାନ୍ୱିତ ହୁଏ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 61। ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ଆରୂଢ଼ାନି ମାୟୟା। ଅନୁବାଦ: ହେ ଅର୍ଜୁନ, ପରମେଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ସେ ସମସ୍ତ ଜୀବଙ୍କୁ ଭ୍ରମଣ କରାଉଛନ୍ତି। ଜୀବଗଣ ଭୌତିକ ଶକ୍ତି ନିର୍ମିତ ଏକ ଯନ୍ତ୍ର ଉପରେ ଚଢ଼ି ଭ୍ରମଣ କଲା ପରି ଭ୍ରମଣ କରୁଛନ୍ତି। ଭାବାର୍ଥ: ଅର୍ଜୁନ ସର୍ବଜ୍ଞ ବା ପରମଜ୍ଞାତା ନୁହନ୍ତି। ସେ ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଅର୍ଥାତ୍ ଯୁଦ୍ଧ କରିବା ବା ନ କରିବା ନିଷ୍ପତ୍ତି ତାଙ୍କର ଶାନ୍ତ ବିଚାର ବୁଦ୍ଧି ମଧ୍ୟରେ ଆବଦ୍ଧ। ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ଜୀବ ସର୍ବେସର୍ବା ନୁହେଁ। ପରମପୁରୁଷ ଭଗବାନ କିମ୍ବା ସେ ନିଜେ ସ୍ୱୟଂ କୃଷ୍ଣ ବା ପରମାତ୍ମା ଜୀବମାନଙ୍କର ହୃଦୟରେ ରହି ଜୀବମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଶରୀର ପରିବର୍ତ୍ତନ କଲା ପରେ ଜୀବ ତାର ଗତକର୍ମ ସବୁ ଭୁଲିଯାଏ, କିନ୍ତୁ ପରମାତ୍ମା ଯେ କି ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କଥା ଜାଣନ୍ତି, ଜୀବର ହୃଦୟରେ ତାର କାର୍ଯ୍ୟକଳାପର ସାକ୍ଷୀ ସ୍ୱରୂପ ରହନ୍ତି। ତେଣୁ ଜୀବମାନଙ୍କର ସମସ୍ତ କର୍ମ ଏହି ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୁଏ। ଜୀବ ଯାହା ପାଇବାକୁ ଯୋଗ୍ୟ ତାହା ପାଏ ଏବଂ ପରମାତ୍ମାଙ୍କ ନିର୍ଦ୍ଦେଶରେ ଭୌତିକ ଶକ୍ତିରେ ନିର୍ମିତ ହୋଇଥିବା ଭୌତିକ ଶରୀରରେ ସେ ଭ୍ରମଣ କରେ। ଗୋଟିଏ ଜୀବ ଏକ ନିର୍ଦ୍ଦିଷ୍ଟ ଶରୀର ଗ୍ରହଣ କଲା ପରେ ସେହି ଶାରୀରିକ ଅବସ୍ଥା ଅନୁଯାୟୀ ସେ କର୍ମ କରେ। ଏକ ଦ୍ରୁତଗାମୀ ମୋଟର ଗାଡ଼ିରେ ବସିଥିବା ବ୍ୟକ୍ତି ଏକ ଧୀରଗାମୀ ମୋଟର ଗାଡ଼ିରେ ବସିଥିବା ବ୍ୟକ୍ତି ଅପେକ୍ଷା ଅଧିକ ଦ୍ରୁତ ବେଗରେ ଗତି କରେ। ଯଦିଓ ଜୀବଗଣ ଏକା ପ୍ରକାର, ତଥାପି ଗତିରେ ତାରତମ୍ୟ ଅଛି। ଠିକ୍ ସେହିପରି ପରମାତ୍ମାଙ୍କର ଆଦେଶ ଅନୁଯାୟୀ ଜୀବର ଗତ କର୍ମ ଅନୁସାରେ କାର୍ଯ୍ୟ କରିବା ନିମିତ୍ତ ଭୂତ ପ୍ରକୃତି ଜୀବ ପାଇଁ ଏକ ନିର୍ଦ୍ଦିଷ୍ଟ ଶରୀର ତିଆରି କରେ। ଜୀବ ସ୍ୱାଧୀନ ନୁହେଁ। କେହି ନିଜକୁ ସ୍ୱାଧୀନ ବୋଲି ଭାବିବା ଉଚିତ ନୁହେଁ। ପରମପୁରୁଷ ଭଗବାନ ସମସ୍ତଙ୍କର ପ୍ରଭୁ, ସମସ୍ତେ ତାଙ୍କର ଅଧୀନ। ଜୀବ ସର୍ବଦା ତାଙ୍କର ନିୟନ୍ତ୍ରଣାଧୀନ। ତେଣୁ ତାର କର୍ତ୍ତବ୍ୟ ହେଲା ପରମେଶ୍ୱରଙ୍କ ଶରଣରେ ଆସିବା, ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ଏବଂ ତାହା ହିଁ ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।